ପାରମ୍ପରିକ ବାଜା ଘଣ୍ଟ ବାଦ୍ୟ ସହ ଶଙ୍ଖ ନାଦରେ କମ୍ପୁଛି ମନ୍ଦିର। ଆରମ୍ଭ ହୋଇଛି ଦେବ ବିବାହ ପରମ୍ପରା। ବଲାଙ୍ଗୀରରେ ଆରମ୍ଭ ହୋଇଛି ଶୀତଳ ଷଷ୍ଠୀ ମହୋତ୍ସବ। ବଲାଙ୍ଗୀର ସହର ମୁଖ୍ୟ ଶୈବପୀଠ ଲୋକନାଥ ମହାଦେବ ମନ୍ଦିରରୁ ମା ପାର୍ବତୀ ଓ ବାବା ଭୋଳାଶଙ୍କରଙ୍କୁ ନିଆଯାଇଛି କନ୍ୟା ପିତାମାତା ଓ ବର ପିତାମାତା ଘରକୁ। 45 ବର୍ଷରେ ପହଞ୍ଚିଛି ସହରର ସୁଦପଡ଼ା ଓ ବ୍ରାହ୍ମଣପଡ଼ା ଶୀତଳଷଷ୍ଠୀ ଯାତ୍ରା। ବେଶ ଧୁମଧାମରେ ବାଜା ବାଣ ସହ ଶୋଭାଯାତ୍ରାରେ ଘରକୁ ନିଆଯାଇଛି ଉଭୟ ମାତା ଓ ବାବାଙ୍କୁ। ଆଜି ବୈଦିକ ରୀତିନୀତି ଅନୁଯାୟୀ ହେବ ଦେବ ବିବାହ। ଆଜି ବର ବେଶରେ ସଜେଇ ହୋଇ ଆସିବେ ବାବା ଭୋଳାନାଥ। ଏନେଇ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ନୂତନ ମିଶ୍ର।
ମର୍ତ୍ତ୍ୟରେ ଚାଲିଛି ଦେବ ବିବାହ। ପବିତ୍ର ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା। କୋଣ ଅନୁକୋଣ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ଏବଂ କିଭଳି ଭାବରେ ଦେବ ବିବାହ ସମ୍ପନ୍ନ ହେବ ତାକୁ ନେଇକି କରାଯାଇଛି ବେଶ ଆଡ଼ମ୍ବର ସହିତ ବେଶ ଆୟୋଜନ। ତ ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀର ଲୋକନାଥ ମନ୍ଦିର, ଯାହାକି ସହରର ମଧ୍ୟ ଭାଗରେ ଅଛି ଏବଂ ଯେଉଁଭଳି ଭାବରେ ମନ୍ଦିରରୁ ଦେବାଦେବୀଙ୍କୁ ମା ପାର୍ବତୀ ଏବଂ ପ୍ରଭୁ ଭୋଳାନାଥଙ୍କୁ ନ୍ୟାୟ ନେଇକି ଯାଇଥାନ୍ତି ନିଜ ନିଜ ଘରକୁ, ଯେଉଁମାନେ କି କନ୍ୟା ପିତାମାତା ବର ପିତାମାତା ହେଇଥାନ୍ତି। ତେବେ ସିଧାସଳଖ ଆମେ ବୁଝିବା କିଭଳି ରହିଥାଏ, କେତେ ବର୍ଷ ହେଉଛି, କିଭଳି ଭାବରେ କେତେ ବର୍ଷ ହେଲା ଆୟୋଜନ କରାଯାଉଛି। ଆଜ୍ଞା, ବାବାଙ୍କ ଯାତ୍ରା ପ୍ରତିବର୍ଷ କେତେ ବର୍ଷ ହେଲା ସୁତପଡ଼ାରେ କାର୍ଯ୍ୟକ୍ରମ କରାଯାଉଛି?
45 ବର୍ଷ। ଏଇଟା 45 ବର୍ଷ ଏଥର ହେବ।
କେମିତି ଭାବରେ କରାଯାଇଥାଏ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ବହୁତ ବହୁତ ମାନେ ଆଡ଼ମ୍ବର ସହିତ କରାହେସି।
ଏଇଟା 1982ରୁ ଆରମ୍ଭ ହେଲାନ ଆମର ସୁତପଡ଼ାରେ। ସେତେବେଳେ ଆମର କାଉନସିଲର ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ ଯେନ୍ ସତ୍ୟନାରାୟଣ ଭୋଇ ଆଉ ଗାନ୍ଧୀନଗର ପଡ଼ାର ଗୁଣ୍ଡୁ କାଉନସିଲର ଥିଲେ, ଏମାନେ କଥାବାର୍ତ୍ତା ହେଲା ପରେ ଆମେ ଆମର ପଡ଼ା ବାଲେ ସୌଭାଗ୍ୟ ଅଛେ ଯେ ଆମେ ପ୍ରତିବର୍ଷ ପାର୍ବତୀ ମାତାଙ୍କୁ ନିଜର ଝିଅ ଉପରେ ଭାବରେ ନେସୁଁ ଆଉ ଗାନ୍ଧୀନଗର ପଡ଼ା ବାଲେ ଲୋକନାଥ ବାବାଙ୍କୁ ବର ପିଲା ହିସାବରେ ନେସନ୍। ଏଇଟା ହେଉଛି 45ତମ।
ଏବେ ମହାପୁରୁକୁ ପହେଲା ଏଇଟା କରି କରି ସେନକେ ଯିବେ ଆଉ କାଲକେ ବିହା ଅଛେ ମହାପୁରୁଙ୍କ। ରାତି ଯେତେବେଲେ ଅଛେ ବିହା କରି କରି ମହାପୁରୁକୁ ବଟା। ହଁ, ବର୍ଷକ ଥରେ ହାରାହାରି। ଏଇଟା କେତେ ବରଷ ହେଲାନ? 45 ବରଷ ହେଲାନ। ଆମର ସୁତପଡ଼ା ବାଲେ ହେଇଗଲାନ ଆମର ଯାତ୍ରା।
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମେ ମାତା ପିତାଙ୍କୁ ଅଣାଯାଉଛି। ଇଏ ହେଉଛନ୍ତି ମା ପାର୍ବତୀ, ଯାହାଙ୍କୁ ବର୍ତ୍ତମାନ ଅଣାଯାଉଛି ବାହାରକୁ, ଯାହାକୁ ପାଲିଙ୍କିରେ ବସାଯିବ ଏବଂ ତାଙ୍କୁ ନିଆଯିବ। ନିଜ ଯେଉଁ କନ୍ୟା ପିତାମାତା ରହିଛନ୍ତି, ସେମାନେ ନେଇକି ଯିବେ ଘରକୁ ଏବଂ କାଲିଠୁ ପୂଜାର୍ଚ୍ଚନା ହେବ। ଆଉ କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ଯାତ୍ରା ପରମ୍ପରା ପାଳନ କରି ଆସୁଛନ୍ତି, କେତେ ବର୍ଷ ହେଲା କରି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ପାରମ୍ପରିକ ବଜା କୁହନ୍ତୁ, ଯାହା ସବୁ ବାହାରୁ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ବାଜା ସବୁ ଆସିଥାଏ, ଶୋଭାଯାତ୍ରା କରାଯାଇଥାଏ ଏବଂ ଏବେ ମଧ୍ୟ ସେହି ଶୋଭାଯାତ୍ରା ଦ୍ୱାରା କନ୍ୟା ପିତାମାତା ଏବଂ ପରେ ବର ପିତାମାତାଙ୍କ ପାଖକୁ ନିଆଯିବ। ଆମ ସହିତ ବଲାଙ୍ଗୀର ଯେଉଁ ପୌରାଧ୍ୟକ୍ଷା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଚାଲିଛି, କିଭଳି ଲାଗୁଛି, କ'ଣ କହିବେ ୟାକୁ?
ପହିଲା ତ ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଏଇଟା ଆମର ସୁତପଡ଼ାର 45ତମ। ଆଉ ଭଗବାନଙ୍କୁ ପ୍ରାର୍ଥନା କର୍ମି ଯେ ମା ପାର୍ବତୀ ଆଉ ଭଗବାନ ଶିବ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଗୋଟେ ବହୁତ ଧୁମଧାମରେ ଆମର ସୁତପଡ଼ା ଆଉ ଗାନ୍ଧୀନଗର ପଡ଼ା ମିଶିକି ସବୁ ଏଇଟା 45ତମ ମହୋତ୍ସବ ଚାଲିଛି ଏଇଟା। ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ସମସ୍ତଙ୍କୁ ଚାହିଁବି, ଭଗବାନ ଏଇ ଶୀତଳ ଷଷ୍ଠୀଟା ସମସ୍ତଙ୍କର ମନସ୍କାମନା ପୂରଣ କରୁନ୍। ମୁଇଁ ଭଗବାନଙ୍କ ଠାଣେ ଏଇଟା ଏକା ପ୍ରାର୍ଥନା କରମି।
ନିହାତି ଭାବରେ ସମସ୍ତଙ୍କ ମଙ୍ଗଳ କାମନା ହେଉ ଏବଂ ଦେଖିପାରୁଥିବେ ପାରମ୍ପରିକ ଯେଉଁ ଢୋଲ, ମୁହୁରି, ତାସା ସବୁ ବାଜୁଛି, ନାଚରେ ମସଗୁଲ ଅଛନ୍ତି, କାହିଁକି ନା ଦେବତାଙ୍କୁ ସେମାନେ ନିଜ ଘରକୁ ନେଇକି ଯିବେ ଏବଂ ଯେଉଁଭଳି ଭାବରେ ବିବାହ କାର୍ଯ୍ୟ ରହିଥାଏ ତାକୁ ସମ୍ପନ୍ନ କରିବେ। ତେବେ ବର୍ଷ ବର୍ଷର ପରମ୍ପରା, ଇତିହାସର ଐତିହାସିକ ପରମ୍ପରା, ଯାହାକି ମର୍ତ୍ତ୍ୟରେ ଦେବତାଙ୍କ ବାହାଘର ହେବ ଏବଂ ଯାହା ରହିଛି ବିଶ୍ୱାସ ଯେ ଯେତେବେଳେ ଶୀତଳ ଷଷ୍ଠୀ ଏଥିପାଇଁ ନାଁ କୁହାଯାଏ, ଯେତେବେଳେ ଖରାର ପ୍ରକୋପ ବଢ଼ିଥାଏ ଏବଂ ଏହି ସମୟରେ ବାବାଙ୍କ ବାହାଘର ସମ୍ପନ୍ନ ହୋଇଥାଏ, ପରେ ପରେ ସାରା ଅଞ୍ଚଳ ଶୀତଳ ପଡ଼ିଥାଏ ଏବଂ ତାହା ହିଁ ବିଶ୍ୱାସ ରହିଛି ଆଜି ପର୍ଯ୍ୟନ୍ତ ଏବଂ ଏହି ଦେବ ବିବାହକୁ ସମ୍ପନ୍ନ କରାଯାଉଛି ବର୍ଷ ବର୍ଷ ଧରି ଏବଂ ଚଳିତ ବର୍ଷ ବେଶ ଆଡ଼ମ୍ବର ସହିତ ବଲାଙ୍ଗୀରରେ ପାଳନ ହେଉଛି ଶୀତଳଷଷ୍ଠୀ ମହୋତ୍ସବ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।